ଅସତୀ ତୁଳସୀ ସତୀ ଚଉଁରା। ମୋହ ହୋଇଥାନ୍ତା କି ଭାଙ୍ଗିସାରି ଥାଆନ୍ତା। ଯୁକ୍ତି ହେଉଥିଲେ ଖଣ୍ଡନ ହୋଇପାରିଥାନ୍ତା। ଜିଦ୍ ହୋଇଥିଲେ ଟାଳି ହୋଇ ପାରିଥାନ୍ତା। ଆସକ୍ତି ହୋଇଥିଲେ ତ ପରିତୃପ୍ତି ହୋଇସାରିଥାନ୍ତା। ପାପ ହୋଇଥିଲେ ପରିଣାମ ଭାବି ହୁଏତ ପ୍ରାୟଶ୍ଚିତ୍ତ କରି ହୋଇଥାନ୍ତା। ନା, ଏସବୁ ଭିତରୁ କିଛି ନୁହେଁ। ପ୍ରେମ ଏଇସବୁ ମନୁଷ୍ୟକୃତ ସଂଜ୍ଞା। ୟାକୁ ନିରୂପଣ କରେ ସମାଜ। ମୁଁ ଭାବେ ଯାହା ଈଶ୍ୱର ଦତ୍ତ ତା ଆଗରେ ମଣିଷ ନିରୁପାୟ। ଏ ତ ଏକ ତପସ୍ୟା। ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି ବାବୁ। ଏ ଦୁନିଆରେ ଅଧିକାଂଶ ଲୋକ ଭଲ ପାଇବାକୁ ଖରାପ ଭାବନ୍ତି କାହିଁକି କହିପାରିବେ? ସମ୍ଭବତଃ ସେମାନେ ଭଲ ପାଇବା କ'ଣ ଜାଣନ୍ତିନି। ଶାରୀରିକ ସମ୍ଭୋଗ ବା ତୁଚ୍ଛ ସାମୟିକ ମୋହମାୟାକୁ ଭଲ ପାଇବାର ନାଁ ଦେଇ ଦିଅନ୍ତି। ଭଲ ପାଇଥିଲେ ତ ମୋ ହିସାବରେ ପରକୁ ନିଜର କରିହୁଏ। ସ୍ୱର୍ଗର ଅନୁଭବ କରିହୁଏ। ଅସମ୍ଭବକୁ ସମ୍ଭବ କରିହୁଏ। ସାରା ବିଶ୍ୱକୁ ଆପଣେଇ ନେଇହୁଏ। ଅନ୍ୟର ସାମାନ୍ୟ ପ୍ରଶଂସା କିମ୍ବା ଉନ୍ନତିକୁ ସହିବା କଷ୍ଟକର ହୋଇପଡ଼ୁଥିବା ମଣିଷ ପାଇଁ ଭଲ ପାଇବା କ'ଣ ସମ୍ଭବ? ଏ ଦୁନିଆରେ ଏତେ ଈର୍ଷା, ପ୍ରତିଶୋଧ ମନୋବୃତ୍ତି, ହିଂସା, ପରଶ୍ରୀକାତରତା, ନିନ୍ଦା ଆଉ ଏତେ ଯୁଦ୍ଧ ତେବେ କାହିଁକି? ସ୍ୱାର୍ଥପର ଏ ଦୁନିଆରେ ଏତେ ଭଲ କିଏ ପାଇଲାଣି? ରୁମାଲରେ ମୁହଁ ପୋଛି ମନୋଜଙ୍କୁ କହୁଥିଲେ ଶ୍ରଦ୍ଧା। ମନୋଜ, ତୁମେ ଯଦି ମୋ ଭେଣେଇକୁ ଭଲ ପାଉଛ ତେବେ ଭଲ ପାଇବା ଦେଖାଅ। ପ୍ରମାଣ କାହିଁ? ଶ୍ରଦ୍ଧା ଭାଇ, ତୁମେ କେଉଁ ପ୍ରମାଣ କଥା କହୁଛ? ଚନ୍ଦ୍ର କେତେ ଭଲପାଏ ସାଗରକୁ। ବୃକ୍ଷ କେତେ ଭଲପାଏ ବାଟୋଇକୁ। ଭଅଁର କେତେ ଭଲପାଏ ପୁଷ୍ପକୁ। ଏସବୁର ପ୍ରମାଣ ନଥାଏ। ଯିଏ ଯାହା ପାଇଁ। ହଁ, କେହି କାହାରିକୁ ମୋ ଭଲ ପାଇବା ପ୍ରତିବଦଳରେ ମୋତେ ତୁ ବି ଭଲପାଆ ବୋଲି କହନ୍ତି ନାହିଁ। ତଥାପି ଜଣେ ପ୍ରକୃତରେ ଭଲ ପାଇଥିଲେ ଅନ୍ୟ ଜଣେ ରହିପାରେ ନାହିଁ। ହୀରାଠାରୁ ଦୁର୍ଲଭ ପ୍ରେମ। ଆପଣ ତ ଆଧୁନିକ, ସୋସିଆଲ ମିଡିଆରେ ଦେଖୁଛନ୍ତି କେତେ ପ୍ରେମିକା ପ୍ରେମିକ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମକୁ ଦେଖ, ଆମକୁ କେହି କ'ଣ ଭଲ ପାଉଛନ୍ତି ଆମ ପରି। କେକ୍, ବୁକେ ଆଉ ଚୁମ୍ବନ ଏସବୁ ହୁଏତ ଆପଣଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରମାଣ। କିଏ କାହାକୁ ହୀରା ମୋତି ଦିଏ, କିଏ ଘୋଡ଼ା ହାତୀ। ଲାଗେ ଯେମିତି ସଉଦା କରନ୍ତି ସଭିଏଁ ଭଳିକି ଭଳି। ଭଲ ପାଇବା ତ ଅନ୍ତରରେ ଅନୁଭବ କରାହୁଏ। ଏ ଅନୁରାଗ କେବଳ ସମର୍ପଣ ଜାଣେ। କିଏ ଦେଲା କେତେ ନଦେଲା କେତେ କ'ଣ ସତରେ ଫରକ ପଡ଼େ? ଯିଏ ଦେଇ ଜାଣିଲା ସେ ସେତିକି ଧନୀ। ଯିଏ କିଣିବାକୁ ଚାହିଁ ହାତ ପତେଇଲା ସେ ସେତିକି କାଙ୍ଗାଳ। ଯିଏ ଯେତେ ଗଭୀରତାକୁ ଯାଇଛି ସେ ସେତେ ଉଚ୍ଚତାକୁ ଛୁଇଁପାରିଛି। ଯିଏ ଉପରେ ଉପରେ ଭାସିଛି ତାକୁ ପ୍ରେମ ଲାଗେ ଜଞ୍ଜାଳ। ମନୋଜ, ଆପଣଙ୍କୁ କଥାରେ ଲାଗୁଛି ଆପଣଙ୍କ ବିଚାର ସ୍ୱତନ୍ତ୍ର। କ'ଣ ଜାଣନ୍ତି ମୋ ଭେଣେଇଙ୍କର ନାରୀମାନଙ୍କୁ ନେଇ ବିଶେଷ ଦୁର୍ବଳତା। ଆପଣଙ୍କ ତାଙ୍କ ଭିତରେ ଜାତି, ବୟସ, ସାମାଜିକ ପ୍ରତିଷ୍ଠା ଏସବୁର ଆକାଶ ପାତାଳର ପ୍ରଭେଦ। ଧମକ ଦେଉନି, ବାସ୍ ସମ୍ମାନ କରେ ନାରୀମାନଙ୍କୁ ବୋଲି ପରାମର୍ଶ ଦେଉଛି। ଦୂରେଇ ରୁହନ୍ତୁ। ନିଜକୁ ଭଲ ପାଆନ୍ତୁ। ଶ୍ରଦ୍ଧା, ମଣିଷ ମାତ୍ରକେ ଦୋଷ ଦୁର୍ବଳତା ସବୁରିଠାରେ ଅଛି ବାବୁ। ତା ବୋଲି କ'ଣ କେହି କାହାକୁ ଭଲ ପାଇବେନି? ଦୋଷ ଦୁର୍ବଳତା, ସଗୁଣ ଦୁର୍ଗୁଣ ସବୁକୁ ଆପଣେଇ ନେବାପରି ବିଶାଳ ହୃଦୟ ନଥିଲେ କ'ଣ ସତରେ କିଏ କରନ୍ତି ପ୍ରେମ? ଜାତି, ବୟସ, ପ୍ରତିଷ୍ଠା, ସମ୍ମାନ, ଭଲ ପାଇବା ଏସବୁକୁ ଉପହାସ କରେ। ଆଉ ହଁ, ମୁଁ ନିଜକୁ ବହୁତ ଭଲପାଏ। ବହୁତ ହିଁ ଅଧିକ। ଆଉ ମୁଁ ତୁମ ଭିଣେଇଙ୍କୁ ଓ ମୋ ଭିତରେ ଦେଖିନି କିଛି ତଫାତ୍, କିଛି ପ୍ରଭେଦ। ଧମକ ଦେବ, ଲାଗୁଛି ଡରୁଛ ମୁଁ କିଛି ଛଡ଼ାଇ ନେବି। କେବେ ମାଗିଛି ନା ମାଗିବି ମୋ ଅଧିକାର?
ବାସ୍ତୁବାଦୀ, ତୁମ ଦୁନିଆରେ ଆବଶ୍ୟକତା ସୀମାହୀନ। ମୋ ଦୁନିଆ କିନ୍ତୁ ତୁମଠୁ ଭିନ୍ନ ଦେଖୁନ, ମୁଁ ତ ସ୍ୱୟଂ ସମ୍ପୂର୍ଣ୍ଣ। କାଢ଼ିନିଅ ଯେତେ ଭଲପାଇବା କାଢ଼ି ନେଉଚ ମୋଠୁ। ମୁଁ ଜାଣିନି ମୋଠାରୁ କେହି ଧନୀ କି ମୋ ଠାରୁ ଅଧିକ ସ୍ୱାଧୀନ। ମୁଁ ତ ମନ୍ଦିରର ସବୁ ପାଦୁକା ପାତ୍ର। ଯିଏ ଯେମିତି ଯେତେବେଳେ ଚାହିଁଲେ ନେଇ ନିଅନ୍ତୁ। ହାତରେ ଢାଳି ମୁଁ ସଦା ପ୍ରସ୍ତୁତ। ଭଗବାନଙ୍କ ଆଶୀର୍ବାଦ ଉପରେ ସବୁରି ଅଧିକାର ଚିନ୍ତା କାହିଁକି? ପ୍ରସାଦ କ'ଣ ଛୁଆଁ ନା ଅପବିତ୍ର? ପାଦୁକା ଦେଖେନି ଜାତି ଗୋତ୍ର ବୟସ, କପଟୀ ଲୋଭୀ, ଚତୁର ଅବା ଭୋଳା। ତା'ଛଡ଼ା ଦେଇ ନେଇ ତ ସଂସାର। ମନୋଜ, ଆପଣ କ'ଣ କହୁଛନ୍ତି? ଏ ଯଜ୍ଞ, ଏ ସାକ୍ଷୀ, ଏ ଦଶ ଦିଗପାଳ, ଏ ବିବାହ ଆପଣଙ୍କର ଭଲ ପାଇବା ଆଗରେ କିଛି ନୁହେଁ? ସବୁ ନାଟକ। ମୋ ଭଉଣୀ ସ୍ୱାତୀ ଆଉ ଆପଣଙ୍କ ସ୍ୱାମୀ ବୀରେନ, ଏମାନେ କ'ଣ ଧୋକାଧଡ଼ିର ଶିକାର ହୋଇନାହାନ୍ତି? ମୋ ଭଉଣୀ କେତେ ମନ କଷ୍ଟରେ ରହୁଛି ଆପଣ ଜାଣନ୍ତି? କେତେବେଳେ ତା ସ୍ୱାମୀ ଘର ଛାଡ଼ି ଚାଲିଆସିବେନି ତ ଆପଣଙ୍କ ପାଖକୁ। କେତେ ଲଜ୍ଜିତ ସେ ଜାଣନ୍ତି ଆପଣ ଦୁହିଁଙ୍କ ପାଇଁ? ସମାଜ ଥୁ ଥୁ କରେ ଆପଣଙ୍କ ଦୁହିଁଙ୍କୁ। ଶ୍ରଦ୍ଧା ଆପଣଙ୍କ ଭଉଣୀ କେତେ ଯାଏ ବୁଝିଛନ୍ତି ନିଜ ସ୍ୱାମୀକୁ ମୁଁ କହିପାରିବିନି। ମୁଁ ହୋଇଥିଲେ ତାଙ୍କ ଜାଗାରେ ଗର୍ବିତ ହୋଇଥାନ୍ତି ଏପରି ସ୍ୱାମୀ ପାଇ। ପର ପାଇଁ ଯାହା ମନରେ ଏତେ ଦରଦ, ନିଜ ଲୋକ ପାଇଁ ସେ କ'ଣ ନ କରିପାରେ? ଥରେ ଭାବିଲେ ମୋ ଆତ୍ମପ୍ରତ୍ୟୟ କହେ ସେ ମୋତେ ସେମିତି ଭଲ ପାଉଥିବେ। ଆପଣଙ୍କ ଭଉଣୀଙ୍କ କଥାରୁ ଲାଗୁଛି ହୁଏତ ତାଙ୍କର ନିଜ ଉପରେ ପ୍ରତ୍ୟୟ ନାହିଁ। ରହିଲା ମୋ ସ୍ୱାମୀଙ୍କ କଥା। ମୁଁ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ। ଏ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅମାନଙ୍କ ବିବାହ ସେମାନଙ୍କ ଅନୁମତି ବା ଇଚ୍ଛା କ୍ରମେ ହେବା ଖୁବ୍ କ୍ୱଚିତ। ସେ ଜୁଆଡ଼ି, ମଦ୍ୟପ। ତଥାପି ମୁଁ ଭାଗ୍ୟକୁ ଦୋଷ ଦେଇ ତାଙ୍କ ନିକଟରେ ପଡ଼ିରହିଥିଲି। ଭାବିଥିଲି ବଞ୍ଚିଥିବା ଯାଏ ପତିବ୍ରତାର ପାଳନ କରିବି ବୋଲି। କିନ୍ତୁ ମୋ ପୋଡ଼ା କପାଳକୁ ତାଙ୍କ ହଠାତ୍ ଅପସ୍ମାର ଧରିଲା। ବାପଘରେ ଯତ୍କିଞ୍ଚିତ ସାହାଯ୍ୟ କରିଥିଲେ। ହେଲେ ସେତକ ଡାକ୍ତରଙ୍କ ଅଗ୍ରିମ ଟଙ୍କା ପାଇଁ ନିଅଣ୍ଟ। ତାଙ୍କ ଅପରେସନ୍ ତୁରନ୍ତ ହେବା ଆବଶ୍ୟକ ଭାବି ଯେତେ ନେତା, ସାହୁକାର ଆଉ ବଡ଼ ବଡ଼ ଲୋକଙ୍କ ଦ୍ୱାରସ୍ଥ ହେଲି, ମୋତେ ସମସ୍ତଙ୍କ ଲୋଲୁପ ଦୃଷ୍ଟିର ସମ୍ମୁଖୀନ ହେବାକୁ ପଡ଼ିଲା। ହାତରେ ସମୟ କମ୍। ଶେଷରେ ମୋ ନିଜ ଦେହ ବିକି ଦିନ କେଇଟାରେ ଚଞ୍ଚଳ ପଇସା ଯୋଗାଡ଼ିବାକୁ ହୋଟେଲ ସାମ୍ନାରେ ପାର୍କ ହୋଇଥିବା ଧନୀ ଲୋକଙ୍କ ବଡ଼ ଗାଡ଼ି ପାଖରେ ଯାଇ ଥରି ଥରି ଠିଆ ହେଲି। ପ୍ରଥମ ଦିନ ହିଁ ଆପଣଙ୍କ ଭିଣେଇ ଦେଖାହେଲା। ନିଜ ଫାର୍ମ ହାଉସକୁ ନେଇଗଲେ। ମୋ ପିନ୍ଧା ବସ୍ତ୍ରକୁ ମୁଁ ଖୋଲିବାକୁ ତରତର ହେଲି। ହେଲେ ବି ସେ ମୋ ହାବଭାବରୁ ମୁଁ ବେଶ୍ୟା ନୁହେଁ ବୋଲି ଜାଣିସାରିଥିଲେ। ମୋତେ କେଉଁ ଏକ ଚିନ୍ତାଗ୍ରସ୍ତ ଲେଖକ ପରି ତାଙ୍କ ନିରୀହ ଚାହାଣି ଲାଗୁଥିଲା। ମୋତେ ସହଜ ହେବାକୁ ଆଶ୍ୱାସନା ଦେଲେ। କପଡ଼ା ଢାଙ୍କି କହିଲେ, କହ ତୋ କାହାଣୀ, ମୁଁ ଶୁଣିବି। ମୋ ଜୀବନରେ ଛୋଟ ବଡ଼ ଅନେକ ଦୁଃଖ କାହାଣୀ ରାତି ରାତି ଶୁଣୁଥିଲେ ଆଉ ଆଖି ଓଦା ହୋଇ ଆସୁଥିଲା ନିଜର ମା କଥା ମନେ ପକାଇ। ଏପରି ଛୋଟ ଅନେକ ଘା ଭଲ ହୋଇଛି ତାଙ୍କ ଆଗରେ ବଖାଣି। ମୁଁ ଯେମିତି ପଇସାଠାରୁ ବେଶୀ ସହୃଦୟତାର ଦୁଇପଦ ହିଁ ଆଶା କରୁଥିଲି। ଆଉ ଭଗବାନ ଶୁଣିନେଲେନି କି? ସେ କିଏ ନିଜେ ହିଁ ତ ଭଗବାନ ନୁହେଁ? ଏପରି ମୋତେ ଅନୁଭବ ହେଉଥିଲା। ଥରଟିଏ ମୋତେ ନ ଛୁଇଁ ସେ ପ୍ରତି ରାତିରେ ପଇସା ଦେଉଥିଲେ। ମୋତେ ନିଜ ଗାଡ଼ିରେ ଛାଡ଼ିବାକୁ ଯାଉଥିବାରୁ ଲୋକେ ଆମ ଚରିତ୍ର ଉପରେ ନାନା ଲାଞ୍ଛନା ବୋଳି ଖୁସି ହେଉଥିଲେ। ଯଦି ସମ୍ଭୋଗର ଇଚ୍ଛା ନଥିଲା, ତେବେ କାହିଁକି ମୋ ଅଣ୍ଟି ଭର୍ତ୍ତି କରି ଲାଗିଥିଲେ?
ମୁଁ ବି ବିଶ୍ୱାସ କରିପାରୁ ନଥିଲି ମୋ ଭିତରେ ସେ କେଉଁ ସମ୍ଭାବନା ଦେଖୁଥିଲେ। ମୁଁ ତାଙ୍କ କଥା କିଛି ବୁଝିପାରୁ ନଥିଲି। କେବଳ ଭାବିଥିଲି ମୋ ଦେହ ଏପରି ସତୀତ୍ୱ ନେଇ କ'ଣ କରିବ ଯଦି ତା'ର ଅଧିକାରୀ ମୋ ସ୍ୱାମୀ, ମୋ ଶଙ୍ଖା, ମୋ ସିନ୍ଦୁର ହିଁ ନ ବଞ୍ଚିବ। ଗାଁ ଜମି ପାଇଁ ଗରାଖ ଯୋଗାଡ଼ ହେବା ଭିତରେ ମୁଁ ତାଙ୍କୁ ଦେଇଥିବା ଟଙ୍କାରେ ବୀରେନଙ୍କ ଚିକିତ୍ସା କରାଇଦେଲି। ପରେ କାଗଜପତ୍ର କାମ ସାରି ଟଙ୍କାତକ ତାଙ୍କୁ ଫେରାଇଦେଲି। ହେଲେ ଟଙ୍କା ଆଡ଼େଇ ଦେଇ ସେ କହିଲେ, 180 କୋଟି ଟଙ୍କାର ମାଲିକ ମୁଁ। ମୋର ଏସବୁ ବସ୍ତୁବାଦୀ ଦୁନିଆରେ କୌଣସି ରୁଚି ନାହିଁ। ମୋତେ କଷ୍ଟ ବାଣ୍ଟିବାକୁ ପ୍ରକୃତ ବାନ୍ଧବୀଟିଏ ଦରକାର ଥିଲା। ମୁଁ ଏ ଜୀବନରେ ସବୁ ପାଇଥିଲି ସେତିକି ଛାଡ଼ି। ତୁମେ ମୋ ଜୀବନରେ ସେତିକି ଆନନ୍ଦ ଭରିଦେଇଛ। ତୁମ ସ୍ୱାମୀ ଯେତେ ଖରାପ ହୁଅନ୍ତୁ ନା କାହିଁକି, ମୁଁ ତୁମର ପତିବ୍ରତାର, ତୁମ ସତୀତ୍ୱର ପ୍ରଶଂସା ନକରି ରହିପାରୁନି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖୁବ୍ କମ୍ କଥା। କେହି କାହାକୁ ଭଲ ପାଉନା। ସତୀତ୍ୱର କେବଳ ବାହାନା କରୁ। ନା ମୁଁ ରାମଚନ୍ଦ୍ର ନା ସେ ସୀତା। କିନ୍ତୁ ତୁମେ ଦୁହେଁ ସୁଖୀ ରୁହ। ନିଜେ ଏ ପଇସାରେ ନିଜ ଉଦ୍ୟମରେ କିଛି କାରବାର ଆରମ୍ଭ କର। କେଜାଣି କାହିଁକି ଏପରି ଦେବତୁଲ୍ୟ ବ୍ୟକ୍ତିଙ୍କୁ ନ ଭଲ ପାଇ ରହିପାରେନି। ଏତିକି ଆମ ଭିତର କଥା। ଆଉ ତା'ପରେ ମୋର କେବେ ଦେଖା ହୋଇନାହାନ୍ତି ସେ। ଆପଣଙ୍କ ନମ୍ବର ଦିଅନ୍ତୁ। ମୁଁ କଥା ଦେଉଛି, ସେ ଆସିଲେ ମୁଁ ଆଗେ ଆପଣଙ୍କୁ ଜଣେଇଦେବି। ନେଇଯିବେ ଆସି। କିନ୍ତୁ ମୋତେ ମୋ ଭଲ ପାଇବା ଟିକଟ ସମ୍ବଳ କରି ବଞ୍ଚିବାକୁ ଦିଅନ୍ତୁ। ମନୋଜଙ୍କ ଆଖିରୁ ଧାର ଧାର ଲୁହ ନିଗିଡ଼ି ଆସୁଥାଏ। ତାଙ୍କୁ ରୁମାଲଟିଏ ବଢ଼ାଇ ଦେଇ ଯିବା ପାଇଁ କହିଲେ ଶ୍ରଦ୍ଧା। ଶ୍ରଦ୍ଧାଙ୍କ କଥା ଶୁଣି ପୂର୍ବରୁ ରାଗ ରଖି ଆସିଥିଲେ, ହେଲେ କେଜାଣି ତାଙ୍କ କଥା ଦୁଇପଦ ଶୁଣିବା ପରେ ଉପରେ କାହିଁକି ତାଙ୍କର ମାନବୀୟ ଆତ୍ମୀୟତା କ୍ରମେ ବଢ଼ୁଥିଲା। ସ୍ତ୍ରୀ ଲୋକଙ୍କ କଥା ସତରେ ବୁଝିବା ଭାରି ଜଟିଳ। ସ୍ତ୍ରୀ ଲୋକଙ୍କ କଥା ଯେତେ ବୁଝୁଥିଲେ ସେତେ ସମ୍ମାନୀୟ ନୁହେଁ, ବରଂ ଶ୍ରଦ୍ଧା କରିବାକୁ ଲାଗିଥିଲେ ମନୋଜ। ସାଙ୍ଗମାନେ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।